ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସଦର ମହକୁମା ତଥା ମଥୁରା ନଗରୀରେ ଦୀର୍ଘ 7 ଦିନ ଧରି ଚାଲିଥିବା ପଞ୍ଚମ ବାର୍ଷିକ ବିରାଟ ଧନୁଯାତ୍ରା ମହୋତ୍ସବ ବୁଧବାର ରାତିରେ ଶ୍ରୀକୃଷ୍ଣ ବଳରାମଙ୍କ ହାତରେ ମହାରାଜ କଂସଙ୍କ ନିଧନ ମଞ୍ଚସ୍ଥ ସହ ମହାସମାରୋହରେ ଉଦ୍‌ଯାପିତ ହୋଇଯାଇଛି। ମୁରିବାହାଲକୁ ମଥୁରା ନଗରୀ ଓ ପାଖ ବନବାହାଲ ଗ୍ରାମ ଗୋପପୁର ରୂପେ ବିବେଚିତ ହୋଇ ବିଭିନ୍ନ ଦିବସରେ ବିଭିନ୍ନ ନାଟ୍ୟାଭିନୟ ଓ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜକ ଧନୁଯାତ୍ରା ମହୋତ୍ସବ କମିଟି ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀବତ୍ସ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍‌ଯାପନୀ ସମାରୋହରେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ହାଜି ମହମ୍ମଦ ଆୟୁବ ଖାଁ ମୁଖ୍ୟ ଅତିଥି, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ରାଜ୍ୟସଭା ସାଂସଦ ପ୍ରତିନିଧି ସିଦ୍ଧେଶ୍ୱର ଦାସ, ପତ୍ରାପାଲି କ ସମିତି ସଭ୍ୟ ସନ୍ନ୍ୟାସୀ ପୁଟେଲ, ଚନାବାହାଲ ସରପଞ୍ଚ ପ୍ରତିନିଧି ସରୋଜ କୁମାର ମେହେର, ସାମ୍ବାଦିକ ସଂଘ ସଭାପତି ଡକ୍ଟର ସୁବ୍ରତ ମହାକୁର, ସ୍ୱାସ୍ଥ୍ୟକର୍ମୀ ଜେମାକାନ୍ତ ବାଗ, ଆୟୋଜକ କମିଟି କୋଷାଧ୍ୟକ୍ଷ ରମାରଞ୍ଜନ ପାତ୍ର, ସାଧାରଣ ସମ୍ପାଦକ ତରୁଣ ପୋଢ଼ ପ୍ରମୁଖ ରାଜ ଅତିଥି ରୂପେ ଉପସ୍ଥିତ ଥିଲେ। ଲାଠୋରର ବିଶିଷ୍ଟ କଳାକାର ଆର୍ତ୍ତତ୍ରାଣ ସୁନାନୀ କଂସ, ବାସୁମତୀ ନନ୍ଦ ଦେବକୀ ଓ ସାଥୀ ବିଭିନ୍ନ ଭୂମିକାରେ ଅଭିନୟ କରୁଥିବା ବେଳେ ସମସ୍ତ କଳାକାର, କଣ୍ଠଶିଳ୍ପୀ ରାସବିହାରୀ ଘିବେଲା, ଯୋଗଧ୍ୟାନ ହଂସ, ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଗୋପପୁର ଓ ମଥୁରା ନଗରୀରେ ଦାୟିତ୍ୱରେ ଥିବା କର୍ତ୍ତା ଓ ତାଙ୍କ ଧର୍ମପତ୍ନୀ, ପୂଜକ, ସ୍ୱାଗତ ଦାୟିତ୍ୱରେ ଥିବା ଛାତ୍ରୀ, ଟେଣ୍ଟ, ସାଉଣ୍ଡ ସହ ମହୋତ୍ସବକୁ ସୁଚାରୁ ରୂପେ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ସମସ୍ତ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନଗୁଡ଼ିକୁ ସ୍ୱତନ୍ତ୍ର ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜକ ମୁରିବାହାଲ ଧନୁଯାତ୍ରା ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ରାଜୀବ କୁମାର ମହାନ୍ତି, ବିଶ୍ୱବିହାରୀ ଯୋଶୀ, ସୁଦାମ ସାହୁ, ଉପସଭାପତି ଲକ୍ଷ୍ମୀକାନ୍ତ ଧରୁଆ, ଶ୍ୟାମସୁନ୍ଦର ଝାଙ୍କର, ଦିବ୍ୟସୁନ୍ଦର ସାହୁ, ସମ୍ପାଦକ ଭରତ ଦାସ, ପ୍ରେମାନନ୍ଦ ମାଝୀ, ସୁଜିତ ରଞ୍ଜନ ପାଢ଼ୀ, ଅଭିଳାଷ ବଘାର, କୋଷାଧ୍ୟକ୍ଷ ପଦ୍ମଲୋଚନ ସାହୁ, ସାଂସ୍କୃତିକ ସମ୍ପାଦକ ପ୍ରମୁଖ ସୁଦର୍ଶନ ଦୀପ, ସାଂସ୍କୃତିକ ସମ୍ପାଦକ ରମେଶ କୁମାର ନାଗ, ଖଗେଶ୍ୱର ସାହୁ, ବୈରାଷ୍ଟ୍ର ପୋଢ଼, ସଂଯୋଜକ ସୁଧାଂଶୁ ପୋଢ଼ ଯାଦବ, ଆବାହକ ବାବୁଲାଲ କେତକୀ, ସୁଦାମ ବଘାର, ଯାଞ୍ଚ ଅଧିକାରୀ ଅନିଲ କୁମାର ଶର୍ମା, ସୁରେଶ କୁମାର ଶର୍ମା, ଗୋପପୁର ପ୍ରମୁଖ ରାଜୀବ କୁଅଁର, ତୁଳସୀରାମ ସାହୁ, ପ୍ରଚାର ପ୍ରସାର କମିଟି ଅଧ୍ୟକ୍ଷ ମନୋଜ କୁମାର କର, କେଦାର ବଡ଼ଜେନା, ତରଣୀସେନ ମେହେର, ଉପଦେଷ୍ଟା ଭଗବାନ ମହାନ୍ତି, ଚିନ୍ତାମଣି ମହାରଣା, ଦୁର୍ଯ୍ୟୋଧନ ବେହେରା, ମଧୁସୂଦନ ନାଗ, କୁନ୍ତ ପୋଢ଼, ବାବୁଲି ରାଉତ, ସୁଧୀର ପାଣି, ଜୟକିଶନ ବାଗ, କିଶୋର ପୃଷ୍ଟି, ହେମନ୍ତ କୁମାର ଶର୍ମା, ପରିଚାଳନା କମିଟି ସଦସ୍ୟ ବିଜୟଲାଲ ଦୀପ, ହୃଦାନନ୍ଦ ସାହୁ, ଯୋଗେନ୍ଦ୍ର ଥାଟି, ପ୍ରଦୀପ ବଘାର, ଉଦିତ କୁମାର କଟା, ଅଜିତ ବାଗ, ପବିତ୍ର ସାହୁ, ଚିନ୍ମୟ ମହାକୁର, ଅଜିତ ବାଗ, ଗୋବିନ୍ଦ ସେଠ, ରାଜ ନାଗ, କରନ ଜାଲ, ଦୁର୍ଯ୍ୟୋଧନ ନାଗ, ନିରଞ୍ଜନ ଆଚାରୀ, ମହେନ୍ଦ୍ର ବାଗ, ଲିକୁନ ସାହୁ, ଲିଲୁ ଜାଲ, ଜନକ ଖରସେଲ, ନିତେଶ ସାହୁ, ପପୁନ ହାତୀ, ପିଙ୍କୁ ହାତୀ, ମୋହିତ କେତକୀ, ବିରଞ୍ଚି ଭୋଇ, ଶିବା ରାଉତ, ହେମରାଜ ଚନ୍ଦନ, ଦୀପକ ହାତୀ, ରଞ୍ଜିତ ଆଚାରୀ, ମନୋହର ଥାଟି, ଇନ୍ଦ୍ରଜିତ ମହାନନ୍ଦ, ସୁଶାନ୍ତ ରତେଇ, ରୋହନ ବନଛୋର, ରଞ୍ଜନ ବନଛୋର, ଧୀରୁ ନାଗ, କୁଞ୍ଜ ବନଛୋର, ପ୍ରମୋଦ ଦାସ, ହରି ବେହେରା, କାହ୍ନୁ ମହାକୁର, ଅଶୋକ ଭୋଇ, ଶଙ୍କୁ ଆଡ଼ଜୁଆଡ଼, ଲକ୍ଷ୍ମଣ ମହାରଣା, ଚେୟାରମ୍ୟାନ୍ ଥାଟିଙ୍କ ସହ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା, ମଥୁରା ନଗରୀ ମୁରିବାହାଲ ଓ ଗୋପପୁର ବନବାହାଲର ସମସ୍ତ ଅଧିବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। 7 ଦିନ ବ୍ୟାପୀ ଧନୁଯାତ୍ରାରେ ମୀନା ବଜାର, ବିଭିନ୍ନ ଜିନିଷ କିଣିବା, ବୁଲିବା ତଥା ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଶେଷରେ ସଂଯୋଜକ ସୁଧାଂଶୁ ପୋଢ଼ ଯାଦବ ଧନ୍ୟବାଦ ଅର୍ପଣ କରିଥିଲେ। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଧନୁଯାତ୍ରା ହେଉଥିଲା ମୁରିବାହାଲରେ, ବହୁତ ଭଲ ଲାଗଲା। ଆମ ଡ୍ୟାନ୍ସ ପରଫର୍ମାନ୍ସ ଥିଲା ଆଉ ଆମେ ଚାରି ଜଣ ଡ୍ୟାନ୍ସ କଲୁ, ମମତା, ମୁଇଁ, ଅଞ୍ଜଳି ଆଉ ରଞ୍ଜିତା। ଆମ ସାଙ୍ଗେ ଆମ ସାର୍ ମାନେ ଥିଲେ, ଯିଏକି ଆମକୁ ବହୁତ ସପୋର୍ଟ କରିଛନ୍ ଆଉ ସବୁ ଭଲ ଥିଲା।
ମୁରିବାହାଲରେ ଧନୁଯାତ୍ରା ହଉଛେ, ବହୁତ ସଂଖ୍ୟାରେ ଲୋକ ଜମା ହେଇଛନ୍, ବହୁତ ଖୁସି ଲାଗୁଛେ, ବହୁତ ମଜା କରୁଛୁଁ ସମସ୍ତେ ଝିଅମାନେ ମିଶିକରି। ବହୁତ ଦିନ ଧରିକରି ଅପେକ୍ଷା କରିଥିସୁଁ, ବହୁତ ଖୁସି ଲାଗ୍ସି ଯେନ୍ଟା ଧନୁଯାତ୍ରା ହଉଛେ ଆମର୍, ବହୁତ ଖୁସି ଲାଗୁଛେ। ବହୁତ ଖୁସି ଲାଗ୍ସି ଯେତେ ନାଟକ ହେସି, ଯେତେ ଝିଅମାନେ ନାଚ ଗୀତ କରସନ୍, ସବୁ ଖୁସି ଆମକେ ବହୁତ ଖୁସି ମିଲ୍ସି, ଯେନ୍ଟାକି ସମସ୍ତେ ଏନ୍ଜୟ କରିପାରସନ୍। ସବୁ ବର୍ଷ ଆମେ ଏଇ ଧନୁଯାତ୍ରାକେ ଅପେକ୍ଷା କରିଥିସୁଁ କେବେ ହେବା ବୋଲିକରି, ବହୁତ ଖୁସି ଲାଗ୍ସି। ସବୁ ବର୍ଷ ହଉଛେ, ଲାଗି ଲାଗି ଇଟା ହଉଛେ, ଆଗକୁ ବି ହେବା, ସମସ୍ତେ ଆସିବେ ଆମର ମୁରିବାହାର ଧନୁଯାତ୍ରା ଦେଖିବେ, ବହୁତ ମଜାରେ।
ଇଥର ଏଇଟା 5 ନମ୍ବର ବର୍ଷ ମୁରିବାହାଲେ ଧନୁଯାତ୍ରା ହେଲା। ଆଉ ଏବର ଛୁଆ ପିଲାମାନେ ସବୁ ପୌରାଣିକ ଜିନିଷ ମାନେ ଭୁଲି ଯାଉଛନ୍, ତ ଏଇଟା ଗୋଟେ ଭଲ ଜିନିଷ ଯେନ୍ଟାକି ଧନୁଯାତ୍ରା ମାଧ୍ୟମରେ ସମସ୍ତେ ପୁରାଣର ସବୁ କଥା ଜାନବେ। ଆଉ ଆମେ ତ ସରିଲା ପରେ ଫେର୍ ନେକ୍ସଟ ବର୍ଷ କେବେ ହେବା ବୋଲିକରି ଅଟକିଥିସୁଁ, ବର୍ଷେ ପୁରା ଅଟକିଥିସୁଁ କେବେ ହେବା ବୋଲି। ଆର୍ ଆଜି ହଉଛି ଏଇଟା 7 ନମ୍ବର ଦିନ ଧନୁଯାତ୍ରାର। ଆର୍ ସମସ୍ତେ ମୁରିବାହାଲ ବ୍ଲକର ସବୁ ଗାଁର ଲୋକମାନେ ଆସିକିନା ଦେଖସନ୍, ବହୁତ ଭିଡ଼ ହେସି ଆଉ ସମସ୍ତେ ସବୁ ଜିନିଷ ଜାଣିପାରସନ୍। ତାପରେ ଗାଁର ହଉ କି ବାହାରୁ ବି ଯେନ୍ମାନଙ୍କର ଜାଣା ବି ଯେ ନାଚି ଜାନସନ୍, ଗୀତ ଗାଇ ଜାନସନ୍, ସେମାନେ ତାଙ୍କର କଳା ଆସିକରି ବି ଇନ ଦେଖି ପାରସନ୍। ସବୁ ଦେଖିକରି ବହୁତ ଖୁସି ଲାଗ୍ସି, ଆମେ ବି ବହୁତ ମଜା କରସୁଁ।
ମୁରିବାହାଲ ବ୍ଲକସ୍ତରୀୟ ଧନୁଯାତ୍ରା ଉତ୍ସବ ଗତ 28 ତାରିଖରୁ ଆଜି ପର୍ଯ୍ୟନ୍ତ ବ୍ଲକର ବିଭିନ୍ନ କଳାକାରମାନଙ୍କୁ ନେଇ ଜାକଜମକରେ ମୁରିବାହାଲ ଧନୁଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଛେ। ଇ ଧନୁଯାତ୍ରା ମହୋତ୍ସବ କରବାର ଉଦ୍ଦେଶ୍ୟ ଲୁକାୟିତ ହେଇଥିବା ସମସ୍ତ କଳାକାରମାନଙ୍କୁ ଆମର ଷ୍ଟେଜରେ ଆଣିକରି ତାଙ୍କର କଳା ପ୍ରଦର୍ଶନ କରିବେ। ଅଞ୍ଚଳର ସମସ୍ତେ କଳା, ସଂସ୍କୃତି, ଆଧ୍ୟାତ୍ମିକ ଚେତନା ରହିବେ, ଧାର୍ମିକ ଭାବନା ରହିବେ। ଇ ଉଦ୍ଦେଶ୍ୟ ନେଇକରି ଆମେ ପଞ୍ଚମ ବାର୍ଷିକ ଧନୁଯାତ୍ରା ମହୋତ୍ସବ ଗୋଟେ ଜୋରସୋରରେ ପାଳନ କରବାର ଗୋଟେ ବ୍ୟବସ୍ଥା କରିଛୁ।
ମୁରିବାହାଲରେ ଧନୁଯାତ୍ରା ପଞ୍ଚମ ବର୍ଷର ସମାପନ ଉତ୍ସବରେ ଯୋଗ ଦେବାର ଲାଗି ନିମନ୍ତ୍ରଣ ପାଇଥିଲି। ଏଥିପାଇଁ ଆମର ମୁରିବାହାଲ ଧନୁଯାତ୍ରା କମିଟି ସଭାପତି, ସମ୍ପାଦକ ଏବଂ ସମସ୍ତ କମିଟି ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରେ। ଏବଂ ଆମର ବିଶେଷ କରି କରି ଧନୁଯାତ୍ରାଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ମହାପର୍ବ ଭଳିଆ ପାଳନ ହୁଏ। ଏଇଟା ଆମର ପଶ୍ଚିମ ଓଡ଼ିଶାରେ ପ୍ରଥମେ ବରଗଡ଼ରେ ପାଳନ ହେଉଥିଲା, ତହିଁରୁ ଆଜି ଅନ୍ୟାନ୍ୟ ବ୍ଲକ ପଞ୍ଚାୟତ ସ୍ତରରେ ବି ଆଜି ଧନୁଯାତ୍ରା ପାଳନ ହେଉଛେ। ଏ ଧନୁଯାତ୍ରାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଏଟାକୁ ବଚାଇ ରଖିବା ପାଇଁ ବହୁତ ଆମର ଏଇଟା ଉପଯୋଗୀ ହେଉଛେ ଧନୁଯାତ୍ରାଟା। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଯେନ୍ ହୁଏ, ପୁଅ ଝିଅମାନେ ଏଇଟା ବଞ୍ଚି ରହିବାର ଲାଗି ଏଇଟା ଧନୁଯାତ୍ରା ମାଧ୍ୟମରୁ ଚେଷ୍ଟା ଚାଲିଛେ। ଏବଂ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁଁ ପ୍ରତ୍ୟେକ ବରଷ ଧନୁଯାତ୍ରା ଏ ପର୍ବଟା ମୁରିବାହାଲରେ ପାଳନ ହେଉ।
କଂସର ଜୟ ହିଁ ହୋଇଥାଏ। ଆଜି ମଥୁରା ନଗରୀ ଚଳଚଞ୍ଚଳ ପରି ମନେ ହେଉଛି। କାହିଁକି? ପ୍ରତିଦ୍ୱାରେ ପୂର୍ଣ୍ଣ କୁମ୍ଭଚ୍ୟୁତ ପତ୍ର ନାରିକେଳ ପୁଷ୍ପର ସମ୍ଭାର ସହିତ ମଥୁରାର ନରନାରୀ ସ୍ୱାଗତ କରନ୍ତି ଏ ରାଜା କଂସାସୁରୀ। କଳା ସଂସ୍କୃତି ପାଇଁ ଭିଆଣ କରିছে ମହି ଧନୁଯାତ୍ରା ମହୋତ୍ସବ ଉଦ୍ଦେଶ୍ୟ ସାଧନ ପାଇଁ। ସେଇ କୃଷ୍ଣ ବଳରାମଙ୍କୁ ଆଜି ସୁନିଶ୍ଚିତ ନିଧନ କରିବ ଏ କଂସ। ତତ୍ସହିତ ଏ ମଥୁରା କଟକର ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁଦିନ ବଞ୍ଚିଛି ରହୁ, ସେଇଟା ଚାହେଁ ମୁଁ। ଆଉ ଏ ଧରାପୃଷ୍ଠରେ କାହିଁକି 14 ବ୍ରହ୍ମାଣ୍ଡ ମଧ୍ୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା କେମିତି ବିଚରଣ ହେବ, ଐଶ୍ୱର୍ଯ୍ୟ ସମ୍ପଦ ଭୋଗ ବିଳାସ କରିବେ ମୋର ମଥୁରାପୁରବାସୀ। କାହିଁକି ଏଇ 14 ବ୍ରହ୍ମାଣ୍ଡର ସମସ୍ତ ଜୀବଗଣ ସହିତ ମଥୁରାର ନରନାରୀ ଆଉ ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ପ୍ରଜାବୃନ୍ଦ, ଏଇଟା କାମନା କରି ବିହାନ କରିଛି ମୁହିଁ ଶତ୍ରୁ ସଂହାରିବା ଅର୍ଥେ ଧନୁଯାତ୍ରା ମହୋତ୍ସବ।